ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ The Space and Defence Odia News YouTube channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। The Space and Defence Odia News YouTube channel ଆପଣମାନଙ୍କ ନିକଟରେ ପ୍ରତିଦିନ ସାମରିକ, ମହାକାଶ ଏବଂ ବୈଷୟିକ ବ୍ୟାପାର ସମ୍ବନ୍ଧିତ ନୂଆ ନୂଆ ତଥ୍ୟ ପର୍ଯ୍ୟବେଷଣ କରିବାକୁ ସଂକଳ୍ପବଦ୍ଧ। ଗତକାଲି ଆମ୍ଭେ ପ୍ରସ୍ତୁତ କରିଥିଲୁ ସ୍ଥଳସେନାର ପଦବୀମାନ, ର୍ୟାଙ୍କ ଅଫ୍ ଇଣ୍ଡିଆନ୍ ଆର୍ମି। ସ୍ଥଳସେନାରେ କେଉଁ କେଉଁ ପଦବୀମାନ ଅଛି ଏବଂ କେଉଁ କେଉଁ ପଦବୀରେ ଅଧିକାରୀ କେଉଁମାନେ ହୋଇଛନ୍ତି, ସେହି ବିଷୟରେ ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେହି ଭିଡ଼ିଓକୁ ଦେଖିବାକୁ ଇଚ୍ଛୁକ, ତେବେ ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଅଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ତାକୁ ଦେଖିପାରିବେ। ଆଉ ଏକ ଭିଡ଼ିଓ ମଧ୍ୟ ବାୟୁସେନାର ପଦବୀ ବିଷୟରେ ଦିଆଯାଇଛି। ବାୟୁସେନାରେ କେଉଁ କେଉଁ ପଦବୀ ଅଛି ଏବଂ କେଉଁ କେଉଁମାନେ ସର୍ବୋଚ୍ଚ ପଦବୀରେ ଅଧିକାରୀ ହୋଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ଯଦି ଇଚ୍ଛୁକ, ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଆସନ୍ତୁ ଏବେ ଜାଣିବା ଜଳସେନା ବିଷୟରେ ଏବଂ ଜଳସେନାର ସର୍ବୋଚ୍ଚ ପଦବୀରେ କେଉଁ କେଉଁମାନେ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ଜାଣିବା। ସବୁବେଳେ ଭାରତର କମାଣ୍ଡର ଇନ୍ ଚିଫ୍ ହିସାବରେ ରହିଥାନ୍ତି ଭାରତର ରାଷ୍ଟ୍ରପତି। ତେଣୁ ବର୍ତ୍ତମାନ ସମୟରେ ଭାରତର କମାଣ୍ଡର ଇନ୍ ଚିଫ୍ ହିସାବରେ ଅଛନ୍ତି ସମ୍ମାନୀୟ ରାମନାଥ କୋବିନ୍ଦ ସାର୍। ବାମ ପାର୍ଶ୍ୱରେ ତାଙ୍କ ଫଟୋ ଆମେ ଦେଇଛୁ ଏବଂ ଡାହାଣ ପାର୍ଶ୍ୱରେ ଆମେ Chief of Defence Staff General Bipin Rawat ସାର୍ଙ୍କ ଫଟୋ ଦେଇଛୁ। ଗତକାଲି ମଧ୍ୟ ଆମେ ଏହି ପଦବୀ ବିଷୟରେ ଆଲୋଚନା କରିଥିଲୁ। ଏବେ ଆସନ୍ତୁ ଜାଣିବା ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭିର ସର୍ବୋଚ୍ଚ ପଦବୀ ବିଷୟରେ। ଭାରତୀୟ ଜଳସେନାର ସର୍ବୋଚ୍ଚ ପଦବୀଟି ହେଉଛି ଆଡମିରାଲ ଅଫ୍ the fleet. ଭାରତୀୟ ସ୍ଥଳସେନାର ଯେଉଁଭଳି ଫିଲ୍ଡ ମାର୍ଶାଲ ର୍ୟାଙ୍କ ଅଛି ଏବଂ ଭାରତୀୟ ବାୟୁସେନାରେ Marshal of the Indian Air Force ଅଛି, ସେହିଭଳି ଭାରତୀୟ ଜଳସେନାରେ ଆଡମିରାଲ ଅଫ୍ the fleet ପଦବୀ ଅଛି। ଭାରତୀୟ ସ୍ଥଳସେନାରେ ଦୁଇ ଜଣ ଫିଲ୍ଡ ମାର୍ଶାଲ ଥିବାବେଳେ ଆଜି ପର୍ଯ୍ୟନ୍ତ ଭାରତୀୟ ବାୟୁସେନାରେ Marshal of the Indian Air Force ମାତ୍ର ଜଣେ ହୋଇପାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ଭାରତର ଜଳସେନାରେ କେହି ଜଣେ ବି ଆଡମିରାଲ ଅଫ୍ the fleet ହୋଇପାରିନାହାନ୍ତି। ଆପଣମାନଙ୍କୁ ମୋର ଗୋଟିଏ ନିବେଦନ, ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି କିଛି କହିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ, ତେବେ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଡମିରାଲ ଆଣ୍ଡ ଭାଇସ୍ ଆଡମିରାଲଙ୍କ ବିଷୟରେ। ବର୍ତ୍ତମାନ ସମୟରେ ଭାରତର ଜଳସେନାର, ନୌସେନାର ଆଡମିରାଲ ଅଛନ୍ତି କରମବୀର ସିଂ ଏବଂ ଭାଇସ୍ ଆଡମିରାଲ ଅଛନ୍ତି ପି ମୁରୁଗେସନ। ଏବେ ଆସନ୍ତୁ ଜାଣିବା ଜଳସେନାର ଅଧିକାରୀ ପଦବୀ ଗୁଡ଼ିକ। ଆମେ ତଳ ଆଡ଼ୁ ଜାଣିଯିବା। ଫାଷ୍ଟ OF 1 ପଦବୀ ହେଉଛି ସବ୍ ଲ୍ୟୁଟେନାଣ୍ଟ, OF 2 ହେଉଛି ଲ୍ୟୁଟେନାଣ୍ଟ, OF 3 ହେଉଛି ଲ୍ୟୁଟେନାଣ୍ଟ କମାଣ୍ଡର, OF 4 ହେଉଛି commander, OF 5 captain, OF 6 commodore, OF 7 rear admiral, OF 8 vice admiral, OF 9 admiral, OF 10 admiral of the fleet. ଆପଣମାନେ ମଧ୍ୟ ଦେଖିପାରୁଥିବେ, ଡାହାଣ ପାର୍ଶ୍ୱରେ ଆମେ ପ୍ରତି ନାଟୋ କୋଡ଼୍ ଅର୍ ପ୍ରତି ର୍ୟାଙ୍କ ପାଇଁ ସେମାନେ ୟୁଜ୍ କରୁଥିବା ଇନସାନିଆ ମଧ୍ୟ ଆମେ ଏଠାରେ ପ୍ରଦର୍ଶିତ କରିଛୁ। ଏବେ ଆସନ୍ତୁ ଆମେ ଜାଣିବା ଜଳସେନାର ଅନ୍ୟାନ୍ୟ ପଦବୀ। ଜଳସେନା ଆମେ କହୁଛୁ ଜଳସେନା, ନୌସେନା, ଇଣ୍ଡିଆନ୍ ନେଭି ବିଷୟରେ ଏଇ ଭିଡ଼ିଓଟି ହେଇଛି। ଆସନ୍ତୁ ଜାଣିବା ଜଳସେନାର ଅନ୍ୟାନ୍ୟ ପଦବୀ ବିଷୟରେ। NATO code OR 01 ordinary seaman, ସେ ତାଙ୍କ ପାଇଁ କୌଣସି ଇନସିନିଆ ନାହିଁ। OR 04 leading seaman, ଆପଣମାନେ ଦେଖିପାରୁଥିବେ, ତାଙ୍କ ପାଇଁ ଇନସିନିଆ ଦିଆହେଇଛି। OR 06 petty officer, OR 7 chief petty officer, OR 8 master chief petty officer second class, OR 9 master chief petty officer first class. ଇଏ ଥିଲା ଭାରତୀୟ ନୌସେନା ବା ଭାରତୀୟ ଜଳସେନାର ପଦବୀମାନ। ଆଶା କରୁଛୁ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଧନ୍ୟବାଦ। ଦୟାକରି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍।